ଆପଣ ସଫାସଫି କରିବି?
ହଁ, ବଢ଼େଇକି ନାଇଁ, ଟିକେ ସଫାସୁତୁରା କର। ଦେଖନ୍ତୁ, ଆମର ପୁରୀ ମେନ୍ କେନାଲ ଭିତରେ ଦେଖନ୍ତୁ, ଆମର ଏମିତିଆ ଅଷ୍ଟଧାତୁର ଗୋଟେ ସର୍ପ ମିଳିଛି। ଏ ଦେଖନ୍ତୁ, ସବୁ ପିଲା ମିଶିକିରି ଖୋଜୁଥିଲେ।
ଏ ଦାଦା, କ'ଣ ବାଲିରେ ଘଷିଦେଲେ ଭଲ ହବ?
ହଁ, ବାଲି ଟିକେ ମାରିକି ସଫା କରିଦିଅ। ଇଏ ଆମର ଐଶାନେଶ୍ୱରଙ୍କ ପାଖରେ ରହିବ। ପୁଅ, ସେଇଟା ଓଜନ ଲାଗୁଛି?
ହଁ, ତଥାପି ଓଜନ ନାହିଁ, ଆଉ କ'ଣ କି ଆଉ।
ତଥାପି କେତେ ଓଜନ ହବ?
ତଥାପି ରହିଲ ଟିକେ, ତଥାପି ଦାଦା ଦେଖିଲେ ଟିକେ ହାତ କାଢ଼ିଲ। ହଁ, ତଥାପି।
ସେଇଟା କ'ଣ ମାନେ ଅଷ୍ଟଧାତୁ ନା ନାଇଁ ଲୁହାର କ'ଣ ଲାଗୁଛି ସେଇଟା?
ପୁରା ଦେଖାଯାଉଛି ଆମକୁ ପୁରା ଟୋଟାଲ ଆକ୍ଚୁଆଲି ପୁରା ତମ୍ଭା ଭଳିଆ ପୁରା ଲାଗୁଛି।
ତମ୍ବା ନା ପିତ୍ତଳ?
ତମ୍ଭା ତ ପୁରା ଲାଗୁଛି, ତମେ ବି ଦେଖିପାରିବେ, ଜାଣିପାରିବ।
ଦେଖନ୍ତୁ କେମିତି ଅଷ୍ଟଧାତୁର ସର୍ପ।
ପୁରା ଦେଖନ୍ତୁ।
ପୁରା ମସ୍ତ ଦେଖାଯାଉଛି।
ହଁ, ହଉ, ଯେତିକି ହଉଛି ହଉ। ଚାଲ, ସିଧା ନେଇକି ମନ୍ଦିର ଥୋଇ ଆସ।
ହୁଁ, ସିଧା ନେଇକି ଐଶାନେଶ୍ୱରଙ୍କ ପାଖରେ ଥୋଇକି।
ମନ୍ଦିର ସିଧା ଥୋଇବ, ଆଉ କାହାକୁ ଛୁଇଁବ ନାହିଁ। ସାପ ଦେଖାଯାଉଛି ଶିବ। କାହାର?